କିଛି ଦିନ ହେଇଗଲାଣି, ଫ୍ରିଜରେ ଛୋଟ ଖଣ୍ଡେ ମଞ୍ଜାଟେ ପଡ଼ିଛି। ଦେଶୀ ଜିନିଷ ବହୁତ କଷ୍ଟରେ ମିଳୁଛି, ତାକୁ ନଷ୍ଟ ନ କରିବା ପାଇଁ ମୁଁ ଆଜି ଏଇ ଆଇଟମଟା ବନେଇଥିଲି। ସେଇ ଛୋଟ ଖଣ୍ଡରେ ତ ସେମିତି କିଛି ଆଇଟମ ହେଇପାରିବନି, ସେଥିରେ କିଛି ମିଶାଇବା ପାଇଁ ପଡ଼ିବ। ଏଇ କଥା ଭାବିକି ମୁଁ ଆସିକି ପହଞ୍ଚିଗଲି ମୋର ମିନି କିଚେନ ଗାର୍ଡେନ, ଯୋଉଠି କେବଳ ଦୁଇ ଚାରିଟା ଛୋଟ ଛୋଟ ପୁଇ କଢ଼ ହେଇଥିଲା ଆଉ ସେଥିରେ ମଞ୍ଜି ବି ହେଇଗଲାଣି। ଏତିକି ରହିକି କଣ ହବ, ସେଥିପାଇଁ ସବୁକୁ କାଟିକି ଏକାଥରେ ନେଇକି ପଳେଇ ଆସିଲି। ତାପରେ ସେଥିରେ ହେଇଥିବା ସବୁ ମଞ୍ଜି ଆଉ ପତ୍ରକୁ ଛିଡେଇକି ଅଲଗା କରିକି ଛୋଟ ଛୋଟ କରି କାଟିଲି। କାଟି ସାରିବା ପରେ ସେଥିରୁ ଚାରି ଛଅ ଖଣ୍ଡ ନାଡ଼ି ବି ମିଳିଲା। ସବୁକୁ କାଟିକି ଗୋଟେ ଜାଗାରେ ପକେଇଲି। ତାପରେ ସେ ମଞ୍ଜାକୁ କାଟିକି ପକେଇଲି ଆଉ ସେଥିରେ ଗୋଟେ ବାଇଗଣ, ଅଳ୍ପ ଟିକେ ଅମୃତଭଣ୍ଡା ଆଉ କିଛି ବୋଇତାଳୁକୁ କାଟିକି ପକେଇଲି। ଆଉ ଏଥିରେ ଜହ୍ନି ଆଉ ଆଳୁକୁ ପକେଇ ପାରିବେ। ଜହ୍ନି ଘରେ ନଥିଲା ଆଉ ଆଳୁ ବାପା ଖାଇବେନି। ସବୁକୁ ମିଶେଇକି ଭଲସେ ଧୋଇକି ଛାଣିକି ରଖିଲି। ତାପରେ ଜିରା, ସୋରିଷ, ଅଦା, ରସୁଣ, ପିଆଜ ଦେଇକି ଗୋଟେ ମସଲାଟେ ବାଟିକି ରଖିଲି। ତାପରେ କଢ଼ାରେ କିଛି ସୋରିଷ ତେଲ ଦେଇକି ଅଳ୍ପ କିଛି ବଡି ଭାଜି, ବଡି ଭାଜିକି ବାହାର କରିକି ସେଇ ତେଲରେ ଆଉ ଫାଳେ କଟା ପିଆଜ ଦେଲି। ପିଆଜ ଭାଜି ହେଇଯିବା ପରେ ସେଥିରେ ବାଟି ରଖିଥିବା ମସଲାକୁ ଦେଲି ଆଉ ସେଇ ମସଲାରେ ପରିବା ପାଇଁ ଯେତିକି ଲୁଣ ହଳଦୀ ଲାଗିବ ସବୁ ଦେଲି। ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଲି। ମସଲାକୁ ଅଳ୍ପ ଟିକେ କଷିକି ସେଥିରେ ପରିବାକୁ ପକେଇକି ଭଲସେ ଗୋଳେଇଲି। ପରିବା ଆଉ ମସଲା ସବୁ ଭଲସେ ମିଶିଯିବା ପରେ ପରିବା ସିଝିବା ପାଇଁ ତାକୁ ଘୋଡେଇକି କିଛି ସମୟ ବସେଇଦେଲି। ପରିବା ଭଲସେ ସିଝିବା ପର୍ଯ୍ୟନ୍ତ ମଝିରେ ମଝିରେ ଢାଙ୍କୁଣୀ ବାହାର କରିକି ତାକୁ ଗୋଳେଇବା ପାଇଁ ପଡିବ, ନହେଲେ ତଳେ ଲାଗିଯିବ, କାହିଁକିନା ସେଥିରେ ବେଶୀ ପାଣି ନାହିଁ। ଫାଷ୍ଟରୁ ମୁଁ ସେଥିରେ ପାଣି ଜମା ବି ଦେଇନଥିଲି, ଯାହା ପରିବାରେ ପାଣି ଥିଲା। ମଝିରେ ଯାହା ମସଲା ଜାରକୁ ଧୋଇକି ଅଳ୍ପ ଟିକେ ପାଣି ସେଥିରେ ଦେଇଥିଲି। ପରିବା ସିଝିଯିବା ପରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ପକେଇଲି। ଫାଷ୍ଟରୁ ପକେଇଥିଲେ ପରିବା ଏତେ ଭଲସେ ସିଝି ପାରିନଥାନ୍ତା। ଖାସ କରି ଆଳୁ ପଡିଥିଲେ ଆଳୁ ଜମା ବି ଭଲସେ ସିଝି ନଥାନ୍ତା। ତାପରେ ସେଥିରେ ଭାଙ୍ଗି ରଖିଥିବା ବଡ଼ିକୁ ପକେଇଲି। ଗୋଟେ ଚାମଚ ଗରମ ମସଲା, ଅଳ୍ପ ଟିକେ ପାଣି ଦେଇକି ଭଲସେ ଗୋଳେଇକି ଟମାଟୋ ସିଝିବା ପାଇଁ ଲୋ ଫ୍ଲେମରେ 2 ମିନିଟ୍ ବସେଇଦେବା ପରେ ତରକାରୀ ରେଡି ହେଇଗଲା।